ଖାସ୍ ସେଇଥିପାଇଁ ତା ବରକୁ ମୁଁ ଖୁଡୁମ୍ ବମ୍ ପକେଇ ଉଡେଇ ଦେଲି।
ଆସୁଥିବା ବର ଉପରେ ବମ୍ ପକେଇ ମାରିଦେଲି। ଏବେ କଣ ହବ ମୋ ଭାଣିଜୀର ଅବସ୍ଥା? କିଏ ବାହା ହବ ଶରଣ୍ୟାକୁ? କିଏ?
ମୁଁ ବାହା ହେବି। ଶରଣ୍ୟା ମୋର ହବନି ମାନେ ମୁଁ ତାକୁ ଆଉ କାହାର ହବାକୁ ଦେବିନି। ଚାଲ, ଚାଲ, ଚାଲ। ଓଠକୁ ଓଠ ଯୋଡ଼ି ବସିବା, ଚୁପଚାପ କଥା ହବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମ ମଝିକି ଆଉ କେହି ବି ଆସିବେନି। ଯିଏ ଆସିବ ମୁଁ ତାକୁ ମାରିଦେବି।
ମୁଁ ସେ ଟ୍ରେନ୍ ଚକା ତଳେ ବେକ ଦେଖେଇଦେବି, ତୋ ଭଳି ରାକ୍ଷସକୁ ମୁଁ ବାହା ହେବିନି।
ଏଇ, ଏଇ! ମରିବା କଥା ତୁ ତ ମରିଯିବୁ, ମୁଁ କଣ କରିବି? ତୋରି ପାଇଁ ମେଞ୍ଚା ମେଞ୍ଚା ପ୍ରସ୍ତାବକୁ କ୍ୟାନସଲ କରିଦେଇ ଆସିଛି। ଚାଲ, ଚାଲ, ଆଉ ଡେରି କରନା, ଦେ ଦିଅ ମିଠା।
ଗ୍ରାଜୁଏସନ ପରେ ଭୁବନେଶ୍ୱର ରହି କମ୍ପିଟିଟିଭ ପାଇଁ ମୁଁ ପ୍ରିପେୟାର ହେଇଥାନ୍ତି। ତୋରି ଯୋଗୁ ଭୁବନେଶ୍ୱର ଛାଡ଼ି ମୁଁ ଚନ୍ଦନେଶ୍ୱର ଚାଲି ଆସିଲି। ତାପରେ ତୋ ପଛରେ ପଡିଛୁ କଣ ପାଇଁ?
ତୋର ଉପର ଆକର୍ଷଣ ମତେ ପାଗଳ କରିଦେଇଛି। ତତେ କଲେଜରେ ଦେଖିବା ଦିନଠାରୁ ତୁ ମୋ ଛାତିରେ ଛବି ହେଇ ରହିଯାଇଛୁ। ଖାଲି ଚନ୍ଦନେଶ୍ୱର କାହିଁକି, ତୁ ଯଦି ପାତାଳକୁ ଯିବୁ ତୋ ପଛେ ପଛେ ମୁଁ ଯାଇ ପହଞ୍ଚିଯିବି।
ଏଇଟା ମୋ ବେଲଜ୍ଜାଟା କହିଲୁ। ହଁ, ତୋତେ ବାହା ହବାକୁ ମନା କରୁଥିଲା, ତୁ ଜିଦ୍ କାଇଁ କରୁଛୁ?
ମୁଁ ଠିକ ବୁଝି ସାରିଲିଣି, ମୋ ଅପା ତୋତେ ଭଲ ପାଉନି, ବରଂ ତୁ ମୋ ଅପାକୁ ୱାନ୍ ସାଇଡ୍ ଲଭ୍ କରୁଛୁ। ଏଇ, ଭଲରେ କହୁଛି, ଏଠୁ ବାହାର ଯା। ଆମେ ଭଲରେ କହୁଛି, ବାହାର ଯା, ତା ନହେଲେ
ତା ନହେଲେ କଣ କରିବୁ?
ସହରରୁ ମଣିଷ ହେଇକି ଆସିଛୁ, ଆମ ଗାଁରୁ ଶବ ହେଇକି ଯିବୁ। ବାହାର।
ତା ସହିତ ହାତ ମିଶାଇବା ପାଇଁ ସହରର କୋଟିପତି ବାପାଙ୍କର ପୁଅମାନେ ମୋ ଚାରି ପାଖରେ କୁକୁର ଭଳି ଘୁରି ବୁଲନ୍ତି। ତା ଉପରକୁ ହାତ ଉଠେଇ ଧକ୍କା ମାରୁଛୁ? ଦେଖ ଦେଖ ତୋ ଅବସ୍ଥା କଣ। ଏ ଦେଖ ଦେଖ, ରହ ରହ, ଦେଖଉଛି ରହ, କାହିଁ ବ୍ୟସ୍ତ ହଉଛୁ? ଏ ଦେଖ, ଏସବୁ ଡାର୍କ ୱେବସାଇଟର ଭିଡିଓ। ଖୋଜିଲେ ପାଇବୁନି, ମୁଁ ଲିଙ୍କ ଦେଲେ ବ୍ରାଉଜିଂ କଲେ ପାଇବୁ। ଏଇ ଦେଖ, ମଣିଷ ହାତରୁ କେମିତି ତା ନଖ କାଟି ଦିଆହଉଛି। ଏଇ ଦେଖ, ତା ହାତ ଗୋଡ଼ କେମିତି ହାଣି ଦିଆହଉଛି। ଦେଖ, ଆରେ ମୁହଁରେ କଣ ହାତ ଦଉଛୁ? ଦେଖ ଦେଖ, ତା ଜିଭ କେମିତି କାଟି ଦିଆ ହଉଛି। ଏସବୁକୁ ସେୟାର କରି ମୁଁ ପ୍ରଚୁର ଟଙ୍କା କମଉଛି। କେହି ବି ମୋର କିଛି କରିପାରୁନାହାନ୍ତି। ଆଜି ତୋ ଭାଇର ଅବସ୍ଥା ବି ଠିକ ସେଇଆ ହବ।
ନାଇଁ ନାଇଁ ନାଇଁ, ଭାଇ ଛାଡ଼େ।
ମୁଁ ତା ନଖ ଉପାଡ଼ିବି, ତା ଜିଭ କାଟିବି, ତା ହାତ ଗୋଡ଼କୁ ହାଣିଦେବି।
ନାଇଁ ନାଇଁ, ଏଇଟା ନେ, ତୁ ମୋ ଭାଇ ଓମକୁ ଛାଡ଼ିଦେ ନାନୀ, ତୁ ମୋ ଭାଇ ଓମକୁ ଛାଡ଼ିଦେ।
ହଁ, ଛାଡ଼ିଦେବି ଯଦି ତୁ ମୋ ପ୍ରସ୍ତାବରେ ରାଜି ହଉ।
ନାଇଁ ଅପା, ତୁ ଜମା ବି ତା ପ୍ରସ୍ତାବରେ ରାଜି ହଉନା। ତୋ ଜୀବନ ନେଇକି ତୁ ଚାଲି ଯା।
ନାଇଁ ଲୋ, ତତେ ମୁଁ କେମିତି ମୋର ମୁଁ ଛାଡ଼ିଦେଇ ଚାଲିଯିବି? ପିଲାଟି ତୁ ଆତସବାଜି ଫୁଟଉଥିଲୁ, ନିଆଁ ଘାସ ପଡ଼ି ତୋ ହାତ ଫୋଟକା ହେଇଯାଇଥିଲା, ସେତେବେଳେ ତୁ ଖାଇ ପାରୁନଥିଲୁ, ମୁଁ ତୋତେ ଖୁଆଇ ଦଉଥିଲି। ଆଜି ମୋରି ଆଖି ସାମ୍ନାରେ ଏ ଡାନି ତୋତେ ମାରିଦବ, ମୁଁ ଏସବୁ ଦେଖିବି କେମିତି? ଏ ଡାନି, ଡାନି, ମୋ ହାତ ଧରୁଛି, ମୋ ଭାଇକୁ ତୁ ଛାଡ଼ିଦେ, ତତେ ମୁଁ ମ୍ୟାରେଜ କରିବି।
ମଣିଷ ଆଉ।
ମୁଁ କଣ ଭୂତ?
ସେ କଥା ମତେ ପଚାରୁ, ତୋତେ ଟିକେ ଲାଜ ଲାଗୁନି? ଆରେ ତୋ ବାପା ମା ତୋତେ ଟିକେ ସଂସ୍କାର ଶିଖେଇ ନା?
ସୀମା ଭିତରେ କଥାବାର୍ତ୍ତା କର, ଜମା ମୋ ଅପା ନାଁ ଧରିବୁନି।
ସେ ସୀମାରେଖାର ଦୈର୍ଘ୍ୟ ପ୍ରସ୍ଥ ତୋ ବାପା ମା ତ ତୋତେ ଶିଖେଇ ନାହାନ୍ତି, ଆଜି ମୁଁ ତୋତେ ସେଇଟା ଶିଖେଇ ଦେବି। ହଁ, ସେ ଝିଅକୁ କାଇଁ ଟଣା ଉଠା କରୁଥିଲୁ?
ଏ, ତୁ ମତେ ଠିକ ସେ ଜାଣିନୁ। ଉଠେଇଲେ ହତିଆର ମାନେ ବି ଡରନ୍ତି।
ଆବେ ହାତ ଥିଲେ ସିନା ଉଠେଇବୁ। ଯୋଉ ହାତରେ ସେ ଝିଅକୁ ଟଣା ଉଠା କରୁଥିଲୁ, ଆଜି ମୋର ତ ସେ ହାତଟାକୁ ଭାଙ୍ଗିଦେବି।
ଏ ହାତ ଉଠା।
ଏ ବାପା, ଏ ସେଟା ଛାଡ଼ିଦେ, ଛାଡ଼ିଦେ ସେଇଟାକୁ। ସେଇଟା ଜମା ଭଲ ମଣିଷ ନୁହଁ, ଛାଡ଼ିଦେ ସେଇଟାକୁ।
ଏଇଟା 25 ଟଙ୍କିଆ ବନ୍ଧୁକ। ଏଇଟା 25 ଟଙ୍କିଆ ବନ୍ଧୁକ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, ହେଲେ ଗୋଟେ କଥା କହିଦେଇ ଯାଉଛି, ମୋବାଇଲରେ ରେକର୍ଡିଂ କରି ରଖିଥା। ବେଳେବେଳେ ପରିସ୍ଥିତି ମଣିଷକୁ ଅସହାୟ ସଜେଇ ଦିଏ, ଏକଥା ସତ। ଆଉ ବେଳେବେଳେ ଏଇ ମଣିଷ ପରିସ୍ଥିତିକି ବଦଳେଇ ଦେଇପାରେ, ଏ କଥାଟା ବି ସତ। ମୁଁ ଡିଡି ଦୂରଦର୍ଶନ ନୁହଁ, ଡେଭିଲ ଡାନି। ପାଉଡର ଦିଏ ମଣିଷ ମାରେ, ଲାଇଫକୁ ଏନ୍ଜୟ କରେ ବିନ୍ଦାସ। ଯିଏ ଚିନ୍ତା କରେ ମୋର ବିନାଶ, ନ୍ୟୁ ଷ୍ଟାଇଲରେ କରେ ତାର ସର୍ବନାଶ।
କିଏ ଆପଣମାନେ? ଆପଣମାନେ ଦେବଦୂତ ପରି ନ ଆସିଥିଲେ ସେ ମଣିଷଟା ମୋ ଭାଣିଜୀକି ନେଇଯାଇଥାନ୍ତା ଆଜ୍ଞା।
ଆଜ୍ଞା, ମୁଁ ଜୟ, ଏ ମୋ ବାପା ସତ୍ୟବ୍ରତ ଦାସ, ଆମ ଘର ବାଲେଶ୍ୱର।
ମୁଁ ଶ୍ୱାସ ରୋଗୀ, କାଳେ ରୋଗ ଭଲ ହେଇଯିବ ସେଇଥିପାଇଁ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ସମୟରେ ପ୍ରତିବର୍ଷ ମୋ ପୁଅ ଆସି ବାବାଙ୍କ ଶରଣରେ ଅଧିଆ ପଡୁଛି। ଏ ବର୍ଷ ବି ବାବାଙ୍କ ଦର୍ଶନ ଲାଗି ଆସିଥିଲୁ। ବାବାଙ୍କ ମହିମା ଦେଖ, ସେ ଆଣି ଆପଣଙ୍କ ଘରେ ଆମକୁ ପହଞ୍ଚେଇ ଦେଲେ। ହଉ, ଆମେ ଏବେ ଆସୁଛୁ। ଆ ଜୟା।
ଆଜ୍ଞା, ଆପଣମାନେ ତ ଚାଲିଯିବେ, କଣ ହବ ମୋ ଭାଣିଜୀର ଅବସ୍ଥା? ଆଜି ତା ବାହାଘର, ଆମେ ସମସ୍ତେ ବରର ଆସିବା ବାଟକୁ ଅପେକ୍ଷା କରିଥିଲୁ, ହେଲେ ଅମଣିଷଟା ସେ ବର ଉପରେ କଣ ପକେଇ ମାରିଦେଲା ଆଜ୍ଞା।
ଏତେ ସବୁ ଘଟଣା ପରେ କେହି ବି ମୋ ଅପାକୁ ସମବେଦନା ଜଣାଇବାକୁ ଆସିବେନି ମଉସା, ବରଂ ସମସ୍ତେ ତାକୁ ଅମଙ୍ଗଳୀ ଆଉ ଅଲକ୍ଷଣୀ କହି ଘୃଣା କରିବେ।
ସତ୍ୟବାବୁ, ଆପଣଙ୍କ ପୁଅ ଗୋଟେ ବଡ ବିପଦରୁ ମୋ ଭାଣିଜୀକୁ ବଞ୍ଚେଇ ଦେଲେ ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଏଇଟା ତ ଆମର କର୍ତ୍ତବ୍ୟ ଥିଲା। ଆପଣମାନଙ୍କ ପାଟି ଶୁଣି ଗାଁ ଲୋକମାନଙ୍କ ଠାରୁ ବୁଝି ଆପଣଙ୍କ ପାଖକୁ ମୋ ପୁଅକୁ ଧରି ମୁଁ ଆସି ପହଞ୍ଚିଲି।
ସତ୍ୟବାବୁ, ଆପଣଙ୍କ ପୁଅ କଣ ବିବାହିତ?
ନା।
ଯଦି ଆପଣଙ୍କ ପୁଅ ସହିତ ମୋ ଭାଣିଜୀର ବାହାଘର ହୁଅନ୍ତା।
ନାଇଁ ଆଜ୍ଞା, ମୋ ଘରର ପରିସ୍ଥିତି, ମୋ ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ମୁଁ ବାହା ହେବିନି ବୋଲି ନିଷ୍ପତ୍ତି ନେଇସାରିଛି।
ବଡ ଦୁଃଖିନୀଟା, ପିଲାଟି ବେଳରୁ ତା ମା କିଏ ତା ବାପ କିଏ ସିଏ ଜାଣିଛି ନା ମୁଁ ଜାଣିଛି। ମୋରି ପାଖରେ ଛୋଟରୁ ବଡ ହେଇଛି। ସତ୍ୟବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ, ସେ ମୋ ଭାଣିଜୀକି ବାହା ହେବାକୁ ରାଜି ହେଇଯାଆନ୍ତୁ। ଦେଖନ୍ତୁ, ଇଏ ବାହାଘରେ ଆପଣଙ୍କ ପରିବାର ଦ୍ୱିଗୁଣିତ ଖୁସି ହେବେ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା।
ଆପଣ ଏ କଣ କରୁଛନ୍ତି?
ମଉସା,
ସୁକାନ୍ତ ବାହା ହେଇନି।
ମୋ ଭଉଣୀକୁ ଆପଣ ବୋହୂ ଭାବରେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଜୟ, ପୁଣ୍ୟ ଅର୍ଜନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଟଙ୍କା ସରିଯିବ, କୋଠା ଗାଡ଼ି ଏସବୁ ପୁରୁଣା ହେଇଯିବ, ହେଲେ ପୁଣ୍ୟ ତୋ ସାଙ୍ଗରେ ଥିବ।
ହେଲେ ବାପା,
ସେଦିନ ଯମଦଗ୍ନିଙ୍କ ଆଦେଶ ପାଳନ କରିବାକୁ ଯାଇ ପରଶୁରାମ ପୁଅ ହେଇ ବି ମାକୁ ମାରି ଦେଇଥିଲେ। ରାଜା ଦଶରଥଙ୍କ ଆଦେଶକୁ ସମ୍ମାନ ଦେଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆରେ ସେମାନଙ୍କ ଭଳି କଠୋର ଆଦେଶ ତ ମୁଁ ତତେ ଦେଇନି। ଏଇ ମାଟିର ପୁଅ ହେଇ ସେମାନେ ଯଦି ବାପର ଆଦେଶକୁ ମାନି ନେଇଥିଲେ, ତୁ ପୁଅ ହେଇ ତୋ ବାପର ଆଦେଶକୁ ମାନି ନେଇ ପାରିବୁନି କାହିଁକି?
କାହିଁକି ନା ଆମକୁ ବାଦ ଦେଇ ଘରେ ଆର୍ଯ୍ୟ, ଶୀତଲ, ବଡ଼ ମା ଅଛନ୍ତି, ଆଉ ସେମାନଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେଇଯିବା ଭୁଲ ହେଇଯିବ ବାପା।
କାହିଁକି ଭୁଲ ହବ? ମୋ ପରମିଶନରେ ବାହାଘର ହଉଛି, ସେମାନଙ୍କୁ ବୁଝେଇବା ଦାୟିତ୍ୱ ମୋର। ଆଉ ପୁଅ ହିସାବରେ ତୋ ବାପର ଆଦେଶକୁ ପାଳନ କରିବା ଦାୟିତ୍ୱ ହଉଛି ତୋର।
ବାପା।
ଆସନ୍ତୁ ଆଜ୍ଞା, ଆପଣ ଆଦୌ ଚିନ୍ତା କରନ୍ତୁନି, ଏ ବାହାଘର ନିଶ୍ଚୟ ହବ। ଆସନ୍ତୁ।
ଦେଖନ୍ତୁ।
ନାଇଁ ନାଇଁ, ମୁଁ କିଛି ନୁହଁ, ସବୁ ସେ ଉପରବାଲାର ନିର୍ଦ୍ଦେଶ। ଶୁଣିଛି କୋଉ ଝିଅ ସହିତ କୋଉ ପୁଅର ବାହାଘର ହବ, ସେ କଥା ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ଥିର କରିଥାନ୍ତି। ଏଇ ଦେଖୁନ, ତମ ପାଇଁ ବର ଆସୁଥିଲା, ଦୁର୍ଘଟଣାରେ ଆରପାରିକୁ ଚାଲିଗଲା। ମୁଁ ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ ସାରି ଘରକୁ ଫେରୁଥିଲି। କି ଅପୂର୍ବ ସଂଯୋଗ ଦେଖ, ତମ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡ଼ି ହେଇଗଲା।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ନିଜେ ବି ମୁଁ ଚିନ୍ତା କରିପାରୁନି। ପିଲାଦିନୁ ବାପା ମାଆଙ୍କୁ ହରେଇଛି ବୋଲି ସମସ୍ତେ ମୋତେ ଅଲକ୍ଷଣୀ, ଅମଙ୍ଗଳୀ କହି ଘୃଣା କରନ୍ତି। କିନ୍ତୁ ତମେ ମୋ ବିଷୟରେ କିଛି ନ ଜାଣି ନ ଶୁଣି ତମେ ତ ନିଜର କରିନେବ, ଏକଥା ମୁଁ ସ୍ୱପ୍ନ ସୁଦ୍ଧା କେବେ ଭାବିନଥିଲି।
ଶରଣ୍ୟା,
ତମେ ପୁରୁଷ ନୁହଁ, ଜଣେ ମହାପୁରୁଷ। ନିନ୍ଦା, ଅପବାଦ, ଘୃଣା ସହି ପାଷାଣୀ ହେଇ ପଡ଼ିଥିବା ମୋ ପରି ଜଣେ ଅହଲ୍ୟାକୁ ତମେ ଆଜି ରାମଚନ୍ଦ୍ର ସାଜି ଶାପ ମୁକ୍ତ କରିଛ।